ହାଏ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା, ଆପଣଙ୍କର ଟାଲିର ଡାଟାକୁ ଆପଣଙ୍କର ସିଏଙ୍କ ପାଖକୁ ହେଉ କିମ୍ବା ଆପଣଙ୍କର ଡାଟା ଅଡ଼ିଟରଙ୍କ ପାଖକୁ ହେଉ, କେମିତି ଆପଣ ଟାଲିରୁ କାଢ଼ିକି ସେଣ୍ଡ କରିବେ। ତ ଆମେ ଆଜି ସେଇ ବିଷୟରେ ଦେଖିବା। ଠିକ୍ ଅଛି। ପ୍ରଥମେ ଆମେ ଡାଟାର ପାଥଟିକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ମୋର ଟାଲି ବର୍ତ୍ତମାନ ଓପନ୍ ଅଛି। ଏଠି ଆପଣଙ୍କର ଉପରେ ଦେଖନ୍ତୁ, F1ରେ ଆପଣଙ୍କର ସିଲେକ୍ଟ କମ୍ପାନୀ ଅଛି। ତ ଏଠି ଆପଣ ଚୁଜ୍ କରିବେ ଯେ ଆପଣଙ୍କର କେଉଁ ଡାଟାଟି ଦରକାର। ଠିକ୍ ଅଛି। ତ ଆପଣ ବାଇ ଡିଫଲ୍ଟ ଡାଟାର ଫାଇଲ୍, ଲୋକେସନ୍ ଫାଇଲ୍ ଆପଣଙ୍କର ସି ଡ୍ରାଇଭ୍ରେ ହିଁ ଥାଏ। ତ ଆପଣଙ୍କର ଅଲଗା ବି କେହି ବି ଯଦି ଆପଣଙ୍କର ଡି ଡ୍ରାଇଭ୍ କି ଇ ଡ୍ରାଇଭ୍ରେ ଆପଣଙ୍କର ଲୋକେସନ୍ ପାଥ୍ ଦେଇଥିବେ, ତ ଆପଣ ସେଇ ଭିତରେ ଯାଇ ଦେଖିବେ। ତ ଆପଣ କେମିତି ଜାଣିବେ? ଏଠି ଦେଖନ୍ତୁ, ମୋର ଡାଟାର ପାଥ୍ ଅଛି। ଏଠି ମୁଁ ବ୍ୟାକ୍ ସ୍ପେସ୍ କରି ଦେଖାଇ ନେଉଛି। ଠିକ୍ ଅଛି। ମୋର କେଉଁଠି ଡାଟାଟି ଅଛି ନା, ମୋର ପ୍ରଥମେ ସି ଡ୍ରାଇଭ୍ ଭିତରେ ୟୁଜର୍ସ, ତାପରେ ପବ୍ଲିକ୍, ତାପରେ ଟାଲି RP9, ତାପରେ ଡାଟା। ମୋର ଏଇ ଭିତରେ ଡାଟା ଅଛି। ତ ଆପଣଙ୍କୁ ଯେଉଁ ଡାଟାଟି ଦରକାର, ଏଠି ଦେଖନ୍ତୁ, ମୋର ବହୁତ ଗୁଡ଼ିଏ ଡାଟା ଅଛି। ତ ମୋ ମନେକର ମୋର ଏଠୁ ସାହୁ ଟ୍ରେଡ୍ 1920, ମୋର ଏଇ ଡାଟାଟି ଦରକାର। ତ ଆପଣ କେମିତି ଜାଣିବେ ନା, ଏଠି ଦେଖନ୍ତୁ, ମୋର ଏଠି 10010 ତାର କୋଡ଼୍ ନମ୍ବର ସେଇ ଡାଟାର। ତ ଆପଣ ଏଇଟାକୁ ମନେ ରଖିକି ଆପଣଙ୍କର ଫୋଲ୍ଡର ଭିତରେ ଯାଇକି ଏଟାକୁ ସେଣ୍ଡ କରିପାରିବେ। ତ ମୁଁ ଚାଲନ୍ତୁ ଦେଖିବା କେମିତି କରୁଛି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ସି ଡ୍ରାଇଭ୍, ମୋର ୟୁଜର, ପବ୍ଲିକ୍, ଟାଲି RP data ଭିତରକୁ ଯିବି। ମୁଁ ଟାଲିଟିକୁ ମିନିମାଇଜ୍ କରି ନେଉଛି। ଏଠି this PC ଯିବେ। ଆପଣଙ୍କର ଯଦି ଡି ଡ୍ରାଇଭ୍ ଥିବ, ଆପଣଙ୍କର ଡି ଡ୍ରାଇଭ୍ ଦେଇପାରିବେ ସେ ପାଥକୁ ଦେଖିକି। ଏଠି ମୋର ସି ଡ୍ରାଇଭ୍ ଗଲି। ଏଠି ତାପରେ ମୋର କ'ଣ ଥିଲା ନା, ମୋର ଥିଲା ତାପରେ ୟୁଜର। ଏଠି ଦେଖନ୍ତୁ, ସି ଡ୍ରାଇଭ୍ ପରେ ମୋର ୟୁଜର୍ସ, ତାପରେ ପବ୍ଲିକ୍, ଟାଲି RP9। ତାପରେ ମୋର ଏଠି ଦେଖନ୍ତୁ ୟୁଜର୍ସ, ଏଠି ତାପରେ ପବ୍ଲିକ୍, ଏଠି ଦେଖନ୍ତୁ ଟାଲି RP9 folder, ତାପରେ ଏଠି ମୋର ଡାଟା। ମୋର ଡାଟା କୋଡ଼୍ କ'ଣ ଥିଲା ନା, ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଡାଟା ଅଛି, ଆପଣ ଜାଣିପାରିବେନି, କାହିଁକିନା ଏଠି କମ୍ପାନୀ ନାଁ ଦେଖେଇବନି ଆପଣଙ୍କର। ତ ମୁଁ କୋଡ଼୍ ଆପଣଙ୍କୁ କହିଥିଲି ମନେ ରଖିବା ପାଇଁ। ଏଠି ମୋର କୋଡ଼୍ ଥିଲା 10010। ତ ଆପଣ କ'ଣ କରିବେ ନା, ଏହା ଉପରେ ରାଇଟ୍ କ୍ଲିକ୍ କରି ଏଠି ସେଣ୍ଡ ଟୁ ଯିବେ, send to compressed zip folder। ଠିକ୍ ଅଛି। ଆପଣଙ୍କ ଏଠି ଜିପ୍ ଫୋଲ୍ଡର କରି ପଠାଇ ପାରିବେ, କାହିଁକିନା ଆପଣଙ୍କର ଏଇ ଫୋଲ୍ଡର ଆପଣଙ୍କର ଜିମେଲ୍ରେ ହଉ, ଆପଣ ତାକୁ ସେଣ୍ଡ କରିପାରିବେନି, କାହିଁକିନା ଏଟା ଆଟାଚ୍ ହେଇପାରିବନି। ତ ଆପଣଙ୍କ ଜିପ୍ ଫୋଲ୍ଡର କଲେ ଏଟା ଆଟାଚ୍ ହେଇପାରିବ। ତାପରେ କ'ଣ କରିବେ ନା, ଏ ଜିପ୍ ଫୋଲ୍ଡରକୁ କପି କରି ଆପଣ ଏଠି ଡେସ୍କଟପ୍ରେ ରଖିପାରିବେ। ଠିକ୍ ଅଛି। ମୁଁ ଏଠି ଡେସ୍କଟପ୍ରେ ପେଷ୍ଟ କରିନେଲି। ତାପରେ ଆପଣ ଜାଣିଛନ୍ତି ମେଲ୍ ଖୋଲି ଆପଣ କେମିତି ଉଠାଇ ପାରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ସେଇଟା ଦେଖାଉନି। ଆପଣ କମ୍ପୋଜ ଆଟାଚ୍ କରି ଏଟାକୁ ଯାହାକୁ ପଠାଇବା କଥା ମେଲ୍ କରିପାରିବେ। ଠିକ୍ ଅଛି। ତାପରେ ଯଦି ଆପଣଙ୍କର ଡାଟାଟିକୁ ପୁଣି ଏକ୍ସଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି କି ଯଦି ସିଏ ଆପଣ ଯାହାକୁ ପଠାଇଛନ୍ତି, ସିଏ ଯଦି ଏଟାକୁ ଏକ୍ସଟ୍ରାକ୍ଟ କରିବା ପାଇଁ ଚାହିଁବେ, କେମିତି କରିବେ ନା, ଆ ପରେ ପୁଣି ରାଇଟ୍ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଆପଣଙ୍କର ଏକ୍ସଟ୍ରାକ୍ଟ here, କାହିଁକିନା ଏଇ ଫୋଲ୍ଡରଟା ଡାଇରେକ୍ଟ ଆପଣଙ୍କର ଟାଲିରେ ଓପନ୍ ହେବ ନାହିଁ। ତ ପ୍ରଥମେ ଏଟାକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ ଜିପ୍ ଫୋଲ୍ଡରକୁ। ଏଠି ରାଇଟ୍ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଏକ୍ସଟ୍ରାକ୍ଟ here. ଠିକ୍ ଅଛି। ଏଠି ଦେଖନ୍ତୁ, ମୋର 10 10 ଡାଟାଟି ବର୍ତ୍ତମାନ ପଳେଇ ଆସିଲା। ବର୍ତ୍ତମାନ ଚାହିଁଲେ ଆପଣ ଏହି ଡାଟାଟିକୁ ଟାଲିରେ ଓପନ୍ କରିପାରିବେ। ଠିକ୍ ଅଛି। ତ ଆପଣ ଏହି ପ୍ରୋସେସ୍ରେ ଆପଣଙ୍କର ଟାଲିର କୌଣସି ବି ଡାଟାକୁ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ କି ଆପଣଙ୍କର ଡାଟା ଅଡ଼ିଟର ହୁଅନ୍ତୁ, ତାଙ୍କ ପାଖକୁ ଇଜିଲି ସିକ୍ୟୁରରେ ଆପଣଙ୍କର ସେଣ୍ଡ କରିପାରିବେ। ଧନ୍ୟବାଦ।